କୋଭିଡ ନିୟମ ପାଳନ କରନ୍ତୁ, 2 ମିଟର ଲେଖା ଡିଷ୍ଟାନ୍ସରେ ରୁହନ୍ତୁ। ଯାଆନ୍ତୁ। ପ୍ରତ୍ୟେକ ଭାଇମାନେ ଯାହା କହିବେ ଦୂରେଇ ଠିଆ ହେଇକି କୁହନ୍ତୁ ସାର୍ଙ୍କୁ, ଦୂରେଇ ଯାଆନ୍ତୁ।
ସାର୍ଙ୍କୁ ପଜିଟିଭ ହେଇଛି, ଦୂରେଇ ଯାଆନ୍ତୁ।
ମୁଁ ରଶ୍ମିତା ମହାପାତ୍ର କହୁଛି। ମୋ ପେସେଣ୍ଟ ପଡ଼ିଛି କୋଭିଡ଼ର, ନେଗେଟିଭ୍ ଅଛି। ଦେଖିଲା ବେଳକୁ ଆମକୁ ନା ଖାଇବାକୁ ତାଙ୍କ ସୁବିଧା ଅଛି ନା ଅକ୍ସିଜେନ୍ ସରିଲାଣି, ଅକ୍ସିଜେନ୍ ବି ଲଗାଉନାହାନ୍ତି। ପେସେଣ୍ଟ ଯଦି ପରିସ୍ରା କରିସାରିଲାଣି, କେହି ଚେଞ୍ଜ କରୁନାହାନ୍ତି। ହଁ।
କେତେବେଳୁ ତମକୁ ମନା କଲେ ଭିତରକୁ ଯାଇପାରିବନି?
କେତେବେଳୁ? ସକାଳ 6ଟାରୁ ଆମକୁ ବାହାରକୁ ପଠାଇ ସାରିଲାଣି। ଏତେ ପର୍ଯ୍ୟନ୍ତ ପେସେଣ୍ଟ କତିକି ଖାଇବା ବି ଯାଇନି। ଅକ୍ସିଜେନ୍ ସରିଲାଣି। ମ୍ୟାଡ଼ାମ୍ କ'ଣ କରୁଛନ୍ତି? ଅକ୍ସିଜେନ୍ ବି ଲଗାଉନାହାନ୍ତି। ଅକ୍ସିଜେନ୍ ନ ଲଗେଇଲେ ତ ମରିଯିବେ। ଇମେଜ ଯଦି ନ କରିପାରିବ ଛାଡ଼ିଦିଅ। ସବୁ ଯେତିକି ଅଛନ୍ତି ଡିସଚାର୍ଜ ଦେଇଦିଅ, ଆମେ ନେଇକି ପଳେଇ ଯିମୁ। ତାଲା ମାରିଦିଅ କି ଆମେ କ'ଣ ଟ୍ରିଟମେଣ୍ଟ କରିପାରିବୁନୁ। ଯଦି ଟ୍ରିଟମେଣ୍ଟ କରି ନ କରିବାର ଶକ୍ତି ଅଛି, ଜଣଙ୍କ ଜୀବନ ନେବାର କି ଶକ୍ତି ଅଛି? ଡକ୍ଟର ହେଇଛ ବଞ୍ଚିବା ପାଇଁ, ଡକ୍ଟର ହେଇନା ମାରିବା ପାଇଁ। ତମକୁ ଗଭର୍ଣ୍ଣମେଣ୍ଟ ଦଉଛି ପଇସା, ତମେ ଗଭର୍ଣ୍ଣମେଣ୍ଟ ପଇସାରେ ଚଳୁଛ, ତାପରେ ବି ତମେ ଇଏ କରୁଛ।
ଭିତରକୁ ଛାଡ଼ିଲେ ଅସୁବିଧା କ'ଣ ହଉଛି?
ଏଙ୍କର କ'ଣ ଅସୁବିଧା ହେଉଛି କିଏ ଜାଣେ? ଭିତରେ କ'ଣ ଅସୁବିଧା ହେଉଛି ସିଏ ଜାଣିଥିବେ।
ତମ ଲୋକ ଭିତରେ ମରିବେ, ତମେ ବାହାରେ ଥିବ।
ଆମ ଭିତରେ ମରୁ, ଆମେ ବାଇରେ, ଆମେ ଏଠି ଇଏ କରିମୁ, ଖୁସିରେ ରହିମୁ। ତାପରେ ବି କହୁଛନ୍ତି କ'ଣ ତମେ ବାହାରକୁ ଯାଅ, ନହେଲେ ଆମେ ତମକୁ କ'ଣ ଧକ୍କା ମାରିକି କାଢ଼ିଦମୁ।
ରୁହ ମା, ଟିକେ ଦୂରେଇକି ଦୂରେଇକି ରୁହ, ଦୂରେଇକି ରୁହ।
ଇଏ କ'ଣ ସେ ତରିକା? ହଁ, ଆମେ ଏତେ ଦୂରରୁ ନେଇକି ଆସିଛୁ ଆମ ପେସେଣ୍ଟକୁ ଭଲ କରିବା ନେଇକି, ଆମେ ମାରିବା ନେଇକି ଆସିନୁ। ସେ ସରକାର ସବୁ କ'ଣ ହାତ ଯୋଡ଼ିକି ବସିଗଲେଣି? ସରକାର ତ କିଛି ଗୋଟେ ହେଲ୍ପ କରିବେ। ସେ କାହାର ସଂସାର ଭାସି ଯାଉଛି, କାହାର ଛୋଟ ପିଲା ଅଛନ୍ତି, ସେମାନେ ବି ଚିନ୍ତା କରୁନାହାନ୍ତି। ମୋର ଗୋଟେ 4 ବର୍ଷର ଛୁଆକୁ ମୁଁ ଛାଡ଼ିକି ଆସିଛି।
ତାଙ୍କ ମା ଭଉଣୀ ହେଇଥାନ୍ତେ, ବାପା ହେଇଥାନ୍ତେ, ଛାଡ଼ିଥାନ୍ତେ?
ହଁ, ତାଙ୍କ ମା ଭଉଣୀ, ତାଙ୍କ ବାପ ହେଇଥିଲେ ସେ ଛାଡ଼ି ଦଉଛନ୍ତି। ଡକ୍ଟର ଯେଉଁମାନେ ପଢ଼ିଛନ୍ତି ସେମାନଙ୍କର ଟ୍ରିଟମେଣ୍ଟ ହେଉଛି, ଆମର ଟ୍ରିଟମେଣ୍ଟ ହେଇତ କ'ଣ ତମକୁ ବାଧୁଛି? ଆମେ ଗୋଟେ ଛୁଆକୁ ଛାଡ଼ିକି ଆସିଛୁ, ଆମକୁ ବାଧୁନି।
ଆମକୁ ରାତି 3ଟାରୁ ତଡ଼ିଛନ୍ତି ଭିତରୁ।
କ'ଣ କହିଲେ?
କହିଲେ ବାହାର, ଏ ଭିତରୁ ବାହାର ଜଲ୍ଦି।
ହଁ,
ଆମେ କହିଲୁ କାହିଁକି ଏତେ ରାତିରେ ଆମେ ଲେଡ଼ିଜ୍ ଗୁଡ଼ା କୁଆଡ଼େ ଯିବୁ? ହଁ, ସେଠି ରୋଳା କଲେ। ତାପରେ ସେଠୁ ତାଙ୍କ ଭିତରେ କ'ଣ କଥା ହେଲା, ତାପରେ ଆଉ କିଛି କହିଲେନି। ତାପରେ ସେଠୁ ପଳେଇ ଆସିଲେ। ସକାଳ 6ଟାରୁ ଆମକୁ ସେ ଭିତରୁ ତଡ଼ିଦେଲେ, କହିଲେ ବାହାରକୁ ଚାଲ। ଲାଠି ଚାର୍ଜ ବି କରିଛନ୍ତି, ଆମକୁ ତଡ଼ିଲେ ଭିତରୁ। କହିଲେ ତମେ ଯାଅ ଭାରି ବାହାରକୁ, ଜଲ୍ଦି ଯାଅ। ଆମେ କହିଲୁ କାହିଁକି ଆମେ ଯିବୁ? ଆଟେଣ୍ଡାଣ୍ଟ ଆମେ ତ ପେସେଣ୍ଟ କିଛି କରିପାରୁନି, ଆମେ ତାଙ୍କ କଥା ବୁଝିବୁ ନା ନାଇଁ।
ନାଇଁ, ଓଡ଼ିଶାର ଯେତେ କୋଭିଡ ହସ୍ପିଟାଲ ସେଠି କାହାକୁ ଛଡ଼ା ହଉନି।
ସେ କଥା ଆମେ ଜାଣିବାକୁ ଚାହୁଁଛୁ। ସରକାରକୁ ଏଇ ନିୟମ କରୁଛନ୍ତି, ପେସେଣ୍ଟ ବଞ୍ଚେଇବା ଜାଗାରେ ମାରିବାକୁ ଚାହୁଁଛନ୍ତି ନା କ'ଣ? ଆମେ ନା ଭରସା ପାଉନି।
କାହିଁକି ଆପଣଙ୍କ ଭରସା ପାଉନି ୟାଙ୍କ ଉପରେ? କାହିଁକି?
ସେମାନେ ଠିକରେ ଟ୍ରିଟମେଣ୍ଟ କରୁନାହାନ୍ତି।
ହଁ, ଭାଇ ଦୂରେଇକି ଛିଡ଼ା ହୁଅ।
ସେମାନେ କାଲି ରାତିରେ ଲାଇନ୍ ପୁରା କାଟିଲେ, ଲାଇନ୍ ଆମକୁ ହଇରାଣ କଲେ, ଲାଇନ୍ ଦେଲେନି।
ହଁ, ଲାଇନ୍ ନଥିଲେ ତ ଅସୁବିଧା ହେଇଥିବ ନା?
ହଁ, ତାପରେ ବହୁତ ଅସୁବିଧା ହେଉଛି। ଅକ୍ସିଜେନ୍ ଠିକରେ ପହଞ୍ଚି ପାରୁନି, ଅକ୍ସିଜେନ୍ ଠିକରେ ପହଞ୍ଚି ପାରୁନି।
ମୁହଁ ପାଟି କରନି। ହଁ,
ହଁ, ତ ଆମ ଆଟେଣ୍ଡାଣ୍ଟ ନିଜ କାମ ନିଜେ କରିପାରୁନା, ସରି, ପେସେଣ୍ଟ ଆମର ନିଜ କାମ ନିଜେ କରିପାରୁନାହାନ୍ତି। ତାଙ୍କର ଗୋଟେ ଆଟେଣ୍ଡାଣ୍ଟ ନିହାତି ଦରକାର। ଏ କହୁଛନ୍ତି କ'ଣ ନା, ମୁଁ ଯେତେବେଳେ କହିଲି, ଆପଣ ଯେତେବେଳେ ଭିତରକୁ ଯେତେବେଳେ ଆମେ ଆଡ଼ମିସନ୍ କଲୁ, ସେତେବେଳେ କହିଲେନି ଯେ ଆଟେଣ୍ଡାଣ୍ଟ ସାଙ୍ଗରେ ଯିବନି, ପେସେଣ୍ଟ ଏକୁଟିଆ ଇଏ ହେବ। ସେତେବେଳେ ତ ଆଲାଉ କଲେ, ଆମେ ସେଥିପାଇଁ ଆଡ଼ମିସନ୍ କଲୁ। ଏବେ ଅଧାରୁ କହୁଛନ୍ତି କ'ଣ ନା ନାଇଁ, ଆମେ ଆଲାଉ କରିବୁନି, ଆଟେଣ୍ଡାଣ୍ଟ ବେଶୀ କୋଭିଡ଼ ବଢ଼ିଯାଉଛି, ଆପଣ ଭିତରକୁ ଆଲାଉ କରୁନାହାନ୍ତି। ଯେ ସେତେବେଳେ ନିୟମ କୁଆଡ଼େ?
ଯୋଉ ପେସେଣ୍ଟ ମାନେ ଚାଲି ବୁଲି ପାରୁନାହାନ୍ତି, ସେମାନଙ୍କୁ କେମିତି କିଏ ଟେକିକି ନେବ?
ହଁ, ସିଏ କେମିତି କ'ଣ କରିବେ? ସିଏ କହୁଛନ୍ତି ଆମେ ଆଟେଣ୍ଡାଣ୍ଟ ଦେବୁ କି? ତ ଆମେ ତ ଥାଇକିରି ତମେ ଡକ୍ଟର ନର୍ସ ଯୋଉ ଭଳିଆ ବୁଝୁଛ ତାଙ୍କ କଥା ଆମେ ନିଜେ ଦେଖୁଛୁ ଆଖିରେ। ଆମେ ନଥିବା ଅବସ୍ଥାରେ ତମେ ଆଟେଣ୍ଡାଣ୍ଟ ଦେବ, କ'ଣ ସେ ବୁଝିବେ? ଆମେ ସେଇଥିରୁ ଜାଣିପାରୁଛୁ।
ରୋଗୀକି ମାରିବେ।
ଆମ ରୋଗୀକୁ ସେମାନେ ଆକ୍ଚୁଆଲି ସାର୍ ସେ ରୋଗୀକୁ ହିଁ ମାରି ଦଉଛନ୍ତି, ଜାଣି ଶୁଣିକିରି ରୋଗୀଙ୍କୁ ମାରି ଦଉଛନ୍ତି। ହଁ, ଆମ ପେସେଣ୍ଟ ଡେଭଲପ ହଉଛନ୍ତି ଯେତେବେଳେ ଆମେ ଦେଖୁଛୁ, ସେ ଚାହୁଁଛନ୍ତି ଆମେ ତାଙ୍କ ପାଖରେ ରହିଲେ ସେ ଡେଭଲପ ହେବେ। ସେ ଏକୁଟିଆ ଛାଡ଼ିଲେ ନର୍ଭସ ହେଇକି ତାଙ୍କ ଜୀବନ ପଳେଇଯିବ, ଓଲଟା ତାଙ୍କ ରୋଗ ଆହୁରି ବଢିଯିବ।
ସେ ଆହୁରି ଚଢିଯିବ, ଆହୁରି ବଢିଯିବ ଦେହ ଖରାପ, ସେ ଆହୁରି ବଢିଯିବ।
ମା ଆଗକୁ ଆସ। ଭରସା ପାଉନି ୟାଙ୍କ ଉପରେ।
କାହିଁକି ଭରସା? ମାନେ ଖାଇବା ଠିକ ସେ ହଉନି। ସକାଳ 9:30ରେ ଖାଇବା ଦଉଛି। ଗୋଟେ ପେସେଣ୍ଟକୁ 9:30ରେ ଖାଇବା ଦେଲେ ହବ? ତାକୁ ଘଣ୍ଟେ ଘଣ୍ଟେ ଟିକେ ଖାଇବାକୁ ପଡୁଛି। ସେ ଉଠିକି ବାଥରୁମ୍ ଯାଇପାରୁନି, ସେଇଠି ବସିକି ବେଡ୍ରେ ବାଥରୁମ୍ କରୁଛି।
କାହିଁ, ତାଙ୍କର ତ ଆଟେଣ୍ଡାଣ୍ଟ ଅଛନ୍ତି, ସେମାନେ ନେବେ।
କୋଉ ଆଟେଣ୍ଡାନ୍ସ ଆସୁଛି? କୌଣସି ଆଟେଣ୍ଡାନ୍ସ ଆସୁନି। ପରଦିନ ରାତିରେ ତାର ଶ୍ୱାସକଷ୍ଟ ହେଲା। ମୁଁ ଗୋଟେ ନର୍ସକୁ ଡାକିଲି, କହୁଛି ମୁଁ କ'ଣ କରିବି, ତମେ କ'ଣ କରିବୁ? ତାପରେ ମୁଁ ସେ ଅକ୍ସିଜେନ ସିଲିଣ୍ଡର ଲଗାଉଛି, ସେ ପିଲାକୁ ଆଣିକି ମୁଁ କହିଲି, ସେ ତାପରେ ଅକ୍ସିଜେନ ଲେଭେଲ ବଢ଼େଇଲା। ସେ କିଛି ବି କରୁନାହାନ୍ତି କେହି। ତାକୁ ମୁଁ କେମିତି ସେଇଠି ରଖିବି ସାର୍?
କିଛି ହେଲ୍ପ ନାହିଁ,
ଟିକେ କିଛି ବ୍ୟବସ୍ଥା କରନ୍ତୁ, ନହେଲେ ଛାଡ଼ି ଦିଅନ୍ତୁ।
କିଛି ନାହିଁ। ଆମେ ଚାହୁଁଛୁ ଖାଲି ପେସେଣ୍ଟ ପାଖରେ ଆମେ ଆଟେଣ୍ଡାଣ୍ଟ ରହିବାକୁ।
ହଁ, ଜଣେ ଜଣେ ରହିବି, ନହେଲେ ସେ ଆହୁରି ଆହୁରି ଅସୁସ୍ଥ ହେଇଯିବ, ଆହୁରି ଦେହ ଖରାପ ହେଇଯିବ ତାର।
ତାଙ୍କ ଦେହ ଖରାପ ହେଇଯାଉଛି, ସେ ନିଜ କାମ ନିଜେ କରିପାରୁନାହାନ୍ତି। ଆମେ ଚାହୁଁଛୁ, ଉଠିକି ବସି ପାରୁନାହାନ୍ତି, ପାଣି ବି ଟିକେ ପିଇ ପାରୁନାହାନ୍ତି।
କିଛି ପାରୁନି କରିବୁ, ଭାରି ଦୁର୍ବଳ, ଉଠିକି ବସି ପାରୁନି କିଛି ପାରୁନି। ତାକୁ ସବୁ ଦବାକୁ ପଡୁଛି, ଖୁଆଇ ଦବାକୁ ପଡୁଛି।
ଚାହୁଁଛୁ ତାଙ୍କ ପାଖରେ ରହିବା ପାଇଁ।
ହଁ, ଭିତରେ ରଖାଯାଉ, ପେସେଣ୍ଟ ପାଖରେ ଜଣେ ରହିବି।
ଆମେ ଚାହୁଁଛୁ ଜଣେ ଆଟେଣ୍ଡାଣ୍ଟ ରହୁ।
ହଁ, ଜଣେ ନ ରହିଲେ ସେ ହବନି ସେଇଠି। ଏମିତି କିଛି ଇଏ ନାହିଁ।
ତାହେଲେ ମୋଟାମୋଟି ଆପଣଙ୍କର ଭରସା ପାଉନି ତାଙ୍କ ଉପରେ ନା
ନାଇଁ ନାଇଁ ନାଇଁ, କୌଣସି ଭରସା କଣ ପାଇଁ?
ନା,
କିଛି ତ ନାହିଁ ଭରସା, କଣ ପାଇବି?
ଖାଲି ଖାଇବାକୁ ଦେଇନାହାନ୍ତି, ଖାଲି ଖାଇବାକୁ ଦେଇନାହାନ୍ତି।
ତିନି ଥର ଖାଲି ଖାଇବାକୁ ଦଉଛି, ସକାଳେ ଆସିକି ଇଏ ଦଉଛି।
ଖାଇବାକୁ ରାତିରେ ଆଣୁନାହାନ୍ତି, ବେଡ ଉପରୁ ଫୋପାଡ଼ି ଦଉଛନ୍ତି। ପେସେଣ୍ଟ କେମିତି
ହଁ,
ପ୍ରାଇଭେଟ ହସ୍ପିଟାଲ ତ ଆଟେଣ୍ଡାଣ୍ଟ ଯାଉନାହାନ୍ତି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କ'ଣ ପାଇଁ?
ନହେଲେ ଖାଇବ?
ସେଟା ଫାଷ୍ଟ କହୁଥାନ୍ତେ, ଫାଷ୍ଟ କିଛି କହିନି, ଫାଷ୍ଟ ତ ଆମକୁ ଏଣ୍ଟ୍ରି କରିଦେଲେ।
ତାଙ୍କର ବହୁତ କେୟାର, ଗଭର୍ଣ୍ଣମେଣ୍ଟ ବହୁତ କେୟାର।
ତ ଏବେ କାହିଁକି ହଠାତ୍ ସକାଳ 6ଟାରୁ କଣ ଏମିତି ରୁଲ ବାହାରିଗଲା?
ତମେ ଆଗରୁ କିଛି କହିଲନି, ଏମିତି 6ଟାରୁ ଏମିତି ନିୟମ ବାହାରିଗଲା।
କହୁଛନ୍ତି କୋଭିଡ।
ଆଜି ପର୍ଯ୍ୟନ୍ତ ଶୁଣିଛନ୍ତି, ପୃଥିବୀରେ ଯେତେ ବି କୋଭିଡ଼ ହସ୍ପିଟାଲ ଅଛି, କୌଣସି ଜାଗାକୁ ଆଟେଣ୍ଡାଣ୍ଟ ଆଲାଉଡ଼ କି? ତେଣୁ କେଉଁ ହସ୍ପିଟାଲ କୋଭିଡ଼ ହସ୍ପିଟାଲ ନାହିଁ ଯେଉଁ ଜାଗାରେ ଆପଣଙ୍କର ଆଟେଣ୍ଡାଣ୍ଟ ଆଲାଉଡ଼।
ଏଠି କିନ୍ତୁ ଆଲାଉ ତ ଆଗରୁ ଥିଲା।
ଶୁଣନ୍ତୁ, ବର୍ତ୍ତମାନ କେବେ ବି ଆଲାଉଡ଼ ନଥିଲା। ଆମର ବର୍ତ୍ତମାନ ଗୋଟେ ସିଷ୍ଟମ୍ ଅଛି, ଯେଉଁ ସିଷ୍ଟମ୍ରେ ଯେଉଁ ପେସେଣ୍ଟ ମାନେ ମେଣ୍ଟାଲି ସିକ୍, ଯେଉଁମାନେ ବହୁତ ଓଲ୍ଡ ଏଜ୍ ପିପୁଲ୍, ବହୁତ ସିରିୟସ୍ ଅଛନ୍ତି, କନସର୍ନ ଡକ୍ଟର ସେମାନଙ୍କୁ ସାର୍ଟିଫାଏ କରୁଥିଲେ।
ଯେଉଁମାନେ ନିଜେ ଚାଲି ବୁଲି ପାରୁନାହାନ୍ତି।
ହଁ, ସେମାନଙ୍କୁ କନସର୍ନ ଡାକ୍ତର ସାର୍ଟିଫାଏ କରୁଥିଲେ ଯେ ଏଇ ପେସେଣ୍ଟ ପାର ତାର ଆଟେଣ୍ଡାଣ୍ଟକୁ ଛାଡ଼ନ୍ତୁ। ତ ଯେହେତୁ କି ସେମାନଙ୍କୁ ସାର୍ଟିଫାଏ କରାହେଉଥିଲା ଆଟେଣ୍ଡାଣ୍ଟମାନଙ୍କୁ ଛାଡ଼ନ୍ତୁ, ଲୋକମାନେ ଭାବିଲେ ଯେ ଆମେ ସବୁ ଲୋକର ଆଟେଣ୍ଡାଣ୍ଟ ଯେଉଁମାନେ ବର୍ତ୍ତମାନ ଠିକ୍ ଅଛନ୍ତି, ଯେଉଁମାନେ ଚାଲି ବୁଲି ପାରୁଛନ୍ତି, ଯେଉଁମାନେ ନିଜର ନିତ୍ୟକର୍ମ ନିଜେ କରିପାରୁଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ଆମକୁ ଛଡ଼ାଯାଉ। ତେଣୁ ଏଇଟା ସମ୍ଭବ ନୁହଁ। ଲୋକମାନେ ଜାଣିବା ଦରକାର, କୋଭିଡ଼ ସମୟରେ ଯେତେ ଲୋକ ବର୍ତ୍ତମାନ ଯିବେ ସେଠି ସଂକ୍ରମିତ ହେବେ। ତେଣୁ ବହୁତ ରେୟାର କେସ୍ରେ ଯେଉଁମାନେ ଆମର କେୟାର ନେଇପାରୁନାହାନ୍ତି, ଆମେ ସେମାନଙ୍କୁ ଛାଡ଼ୁଛୁ। ଆଗରୁ ବି ଛାଡ଼ୁଥିଲୁ, ଏବେ ବି ଛାଡ଼ୁଛୁ। କେବଳ ଆମର ଯେଉଁ କନସର୍ନ ଡାକ୍ତର, ଯେମିତିକି ଆମର I ଡିପାର୍ଟମେଣ୍ଟରେ ଡକ୍ଟର ଶିବପ୍ରସାଦ ମହାନ୍ତି, ଆପଣଙ୍କର ନ୍ୟୁ ମେଡ଼ିସିନରେ ଡକ୍ଟର ଥାଟୋଇ, ଆଉ ଡକ୍ଟର ଆମର ଆଇସିୟୁ ଚାର୍ଜ ଯିଏ ଅଛନ୍ତି ଡକ୍ଟର ଦେବାଶିଷ, ସେମାନେ ଯାହାକୁ ସାର୍ଟିଫାଏ କରୁଛନ୍ତି ଯେ ଏଇମାନଙ୍କୁ ଆପଣ ଛାଡ଼ନ୍ତୁ, ଆମେ ସେମାନଙ୍କୁ ଛାଡ଼ୁଛୁ। ତା ଛଡ଼ା ଦେଖନ୍ତୁ, ସାମ୍ନାରେ ହେଲ୍ପ ଡେସ୍କ ହେଇ ରହିଛି। ବର୍ତ୍ତମାନ ଯାହାର ଦରକାର ଅଛି କିଛି ବୁଝିବା ପାଇଁ, ଆମେ ତାଙ୍କୁ ହେଲ୍ପ ଡେସ୍କ ଯାଇ ନେଇକି ଯାଉଛୁ ଏବଂ ହେଲ୍ପ ଡେସ୍କରେ ସେମାନେ ତାଙ୍କର ରୋଗୀ ବିଷୟରେ ବୁଝିପାରିବେ ଏବଂ ସେମାନଙ୍କର କ'ଣ ଦରକାର ନ ଦରକାର ସେଇଠୁ ସେମାନେ ଜାଣିପାରିବେ। ସେଇଟା ଆମକୁ ସେ ଅବଗତ କରାଇବେ। ଆମେ ଦେଖନ୍ତୁ, ସକାଳ, ଦ୍ୱିପହର, ସନ୍ଧ୍ୟାବେଳ ଏବଂ ରାତି ଚାରି ଓଳି ସେମାନଙ୍କର ଖାଇବା ଦିଆଯାଉଛି। ମର୍ଣ୍ଣିଂରେ ବ୍ରେକଫାଷ୍ଟ ଦିଆଯାଉଛି ଏବଂ ପ୍ରତି ଡାଏଟ୍ ସହିତ 1 ଲିଟର ପାଣି ମଧ୍ୟ ଦିଆଯାଉଛି। ତେଣୁ ବର୍ତ୍ତମାନ ଏ ଯେଉଁ ଚାରିଥର ଲେଖା ଡାଏଟ୍ ଦିଆଯାଉଛି, ଆମକୁ ଲାଗୁଛି ଏଇଟା ସଫିସିଏଣ୍ଟ। ତା ଭିତରେ ବି ଯାହାର ଯାହା ଥିବ କହିବା ପାଇଁ, ସେ ହେଲ୍ପ ଡେସ୍କରେ ଯାଇ କହିଲେ ଆମେ ନିଶ୍ଚିତ ତାଙ୍କ କଥା ବୁଝିବୁ। ଦେଖନ୍ତୁ, କାଲି ତ ଏଇଟା ଅଫିସିଆଲି ଡିକ୍ଲେୟାର ହେଲା। ଗଭର୍ଣ୍ଣମେଣ୍ଟ ଯାହା କହିଛି ଆମକୁ ମାନିବାକୁ ବାଧ୍ୟ। ଆମେ ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ହେଲ୍ପ ଡେସ୍କ ଆଗରୁ କରିଛୁ, ସେଇଟା 24x7 function କରୁଛି। ବର୍ତ୍ତମାନ ଯେତେବେଳେ ଗଭର୍ଣ୍ଣମେଣ୍ଟ କହିଲେଣି ଯେ ଗୋଟେ ରୁମ୍ରେ ବର୍ତ୍ତମାନ ଅବିକା CCTV ବର୍ତ୍ତମାନ ଏଣ୍ଟାୟାର ହସ୍ପିଟାଲରେ ଲାଗିବ, ଯେଉଁ ଯେଉଁ ଜାଗାରେ କୋଭିଡ଼ ପେସେଣ୍ଟ ଅଛନ୍ତି, ଆମେ ନିଶ୍ଚିତ ଭାବରେ CCTV ଲଗେଇବୁ। ତା ଛଡ଼ା ବର୍ତ୍ତମାନ ସେମାନଙ୍କର ଜିନିଷ ସେ ଜାଣିବା ପାଇଁ ବର୍ତ୍ତମାନ ଟିଭି ଏବଂ ଆପଣଙ୍କର ହ୍ୱାଟ୍ସଅପ୍ ନିଶ୍ଚିତ ଭାବରେ ସେମାନେ ୟୁଜ୍ କରିପାରିବେ। ବର୍ତ୍ତମାନ ଟିଭି ସାମ୍ନାରେ ବସିକି ସେମାନେ ତାଙ୍କର ପେସେଣ୍ଟ ସହିତ ମଧ୍ୟ ଇଣ୍ଟରାକ୍ଟ କରିପାରିବେ। ଏଇଟା କାଲିର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍, ହସ୍ପିଟାଲ ଅଥରିଟି ନିଶ୍ଚୟ ଆକୁ ମାନିବେ। ବର୍ତ୍ତମାନ ତ ଏଇଟା ଗୋଟେ ଟେକ୍ନିକାଲ ଡିଫେକ୍ଟ, ମୁଁ ନିଜେ ମଧ୍ୟ ଏଇ ସମୟରେ ଆସିଥିଲି। ଆଉ ବର୍ତ୍ତମାନ ଅବିକା ଦେଖନ୍ତୁ, ଆମର ଗୋଟେ ବ୍ୟାକଅପ୍ ସିଷ୍ଟମ୍ ଅଛି। ସେ ବ୍ୟାକଅପ୍ ସିଷ୍ଟମ୍ଟା ଆମର ପାଖାପାଖି 4 ଘଣ୍ଟା କାମ କରେ। ତେଣୁ କାଲି ଯେଉଁ ପ୍ରୋବ୍ଲେମ୍ ହେଇଥିଲା ତା ନିଶ୍ଚିତ ସତ୍ୟ, କିନ୍ତୁ କୌଣସି ପେସେଣ୍ଟମାନଙ୍କର କିଛି ଅସୁବିଧା ହେଇନାହିଁ। ବର୍ତ୍ତମାନ ରାତିରେ ଆମେ ନୂଆ କେବୁଲ ମଧ୍ୟ ପୁରା ଚେଞ୍ଜ କରିଦେଇଛୁ, ତେଣୁ ଆଗକୁ ଏଇଟା ହେବନି। ଶୁଣନ୍ତୁ, ତାର ବ୍ୟାକଅପ୍ ଅଛି ପରା, ଆପଣଙ୍କୁ କହିଲି 4 ଆୱାର୍ସ ବ୍ୟାକଅପ୍ ଅଛି। ତେଣୁ ବର୍ତ୍ତମାନ ଯେଉଁ ଜାଗାରେ 4 ଆୱାର୍ସ ବ୍ୟାକଅପ୍ ଅଛି, ତାଇ ସେଇ ସମୟ କଟିଲା ପରେ ଯାହା ଅସୁବିଧା ହେବ। କିନ୍ତୁ କାଲି ଆମର ଯେଉଁ ଲାଇନ୍ ବର୍ତ୍ତମାନ ହେଲା, ସେଟାକୁ ସମ୍ପୂର୍ଣ୍ଣ ଆମର GD department ବାଲା ତାକୁ ପୁରା ସଜାଡ଼ିଥିଲେ। ଏବଂ
ଆପଣ ଏନସିଓର କରୁଛନ୍ତି କି ଆଉ ଏମିତି ହବନି ଆଉ?
ନାଇଁ, ଦେଖନ୍ତୁ, ସବୁ କଥା ମାନେ 100% ଆମେ କହିପାରିବୁନୁ। ଆମ ଆଡ଼ୁ 100% ରହିବ, ଯେମିତି ଆଉ ଲାଇନ୍ ଯିବ ନାହିଁ ଏବଂ ଏ ଅସୁବିଧା ହେବ ନାହିଁ।